ଜଗନ୍ନାଥଙ୍କର ରନ୍ଧନଶାଳାରେ, ପାକଶାଳାରେ ଯେଉଁ ପାକ ପ୍ରସ୍ତୁତ ହୁଏ, ସେ ପାକର ଯେଉଁ ଚୁଲି ଉପରେ ଯେଉଁ ପ୍ରଥମ ମାଟି ହାଣ୍ଡି ବସେ, ତା ଉପରେ 17ଟି ହାଣ୍ଡିକି ସେମାନେ ବସେଇକିରି ରୋଷେଇ କରନ୍ତି। ତଳେ ଜାଳ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ହାଣ୍ଡି ଉପରେ ଯେଉଁଟା ଥାଏ, 17ଟା ହାଣ୍ଡି, ସେ ଆଗ ପ୍ରଥମେ ପାକ ସିଦ୍ଧ ହୁଏ, ତାପରେ 16 ନମ୍ବର ହାଣ୍ଡି ପାକ ସିଦ୍ଧ ହୁଏ। କ୍ରମାନୁସାରେ ଶେଷ ହାଣ୍ଡିଟି ପଛରେ ବାହାରେ। ତେବେ ଏଇଟାକୁ କୁହନ୍ତୁ, ବୈଜ୍ଞାନିକମାନେ ପ୍ରୁଫ୍ କରନ୍ତୁ, ତଳେ ଯେଉଁ ଜାଳୁଥିବା ଜାଳଟି ପ୍ରଥମ ହାଣ୍ଡି ସିଦ୍ଧ ହେଲା ପରେ ଦ୍ୱିତୀୟରେ ବାହାରୁଛି, ତ ଶେଷରେ ବାହାରୁଛି, ସେ ତ ପୋଡ଼ିକିରି ଅଙ୍ଗାର ହେଇଯାଆନ୍ତା। ମୋର ବ୍ୟକ୍ତିଗତ ମତ ରଖୁଛି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅତୀବ ଲୀଳାମୟ। ତାଙ୍କର ଏଇଟାକୁ ମୁଁ ଗୋଟିଏ ଲୀଳା ହିସାବରେ ଭାବୁଛି। କାରଣ ପ୍ରଭୁ ନିଜେ ସ୍ୱୟଂ ଅସାଧୁମାନଙ୍କର ବିନାଶ କରିବା ପାଇଁ ସ୍ତମ୍ଭରୁ ପ୍ରକଟ ହେଇଛନ୍ତି। ତେଣୁ ଏଇଭଳି କିଛି ଅସାମାଜିକ ତତ୍ତ୍ୱ, ବର୍ଣ୍ଣଶଙ୍କର ତତ୍ତ୍ୱ ଯଦି ପ୍ରକାଶ ନ ହେବେ, ତେବେ ଧର୍ମର ଧ୍ୱଜା ପୁଣି ଚିରକାଳ ପାଇଁକି ଅକ୍ଷୟ ହେଇକିରି ଉଡ଼ିପାରିବ ନାହିଁ। ମୋର ଏକଥା କହିବାର କଥା, ଯେଉଁମାନେ ବିଜ୍ଞାନ କହି, ହେତୁବାଦୀ କହି ନିଜକୁ ପରିଚୟ ଦେଉଛନ୍ତି, ସବୁର ଗୋଟେ ଲେଖାଏଁ ଧର୍ମ ରହିଛି। ଯଦି ବିଜ୍ଞାନର ଧର୍ମ ଅଛି, ତେବେ ବିଜ୍ଞାନର ଧର୍ମ ହେଲା ପବନର ଅନୁକୂଳ ସ୍ରୋତରେ ଗୋଟିଏ ପତାକାଟିଏ ଉଡ଼ିବ। କିନ୍ତୁ ନୀଳଚକ୍ରର ପତାକା ପବନର ପ୍ରତିକୂଳ ସ୍ରୋତରେ ଆଜି ବି ଉଡ଼ୁଛି, ଗତକାଲି ବି ଉଡ଼ୁଥିଲା, କାଳ କାଳକୁ ବି ଉଡ଼ିବ। ଏଇଟା କେଉଁ ଭଳି ବୈଜ୍ଞାନିକ, କିଏ ଏହାକୁ ସମାଧାନ କରିବେ? କ'ଣ ଏହାର ତତ୍ତ୍ୱ, ଏହାର କ'ଣ ସେ ଦେବେ? ଆଉ ଗୋଟିଏ ବଡ଼ କଥା, ଜଗନ୍ନାଥଙ୍କର ରନ୍ଧନଶାଳାରେ, ପାକଶାଳାରେ ଯେଉଁ ପାକ ପ୍ରସ୍ତୁତ ହୁଏ, ସେ ପାକର ଯେଉଁ ଚୁଲି ଉପରେ ଯେଉଁ ପ୍ରଥମ ମାଟି ହାଣ୍ଡି ବସେ, ତା ଉପରେ 17ଟି ହାଣ୍ଡିକି ସେମାନେ ବସେଇକିରି ରୋଷେଇ କରନ୍ତି। ତଳେ ଜାଳ ଦିଆଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ହାଣ୍ଡି ଉପରେ ଯେଉଁଟା ଥାଏ, 17ଟା ହାଣ୍ଡି, ସେ ଆଗ ପ୍ରଥମେ ପାକ ସିଦ୍ଧ ହୁଏ, ତାପରେ 16 ନମ୍ବର ହାଣ୍ଡି ପାକ ସିଦ୍ଧ ହୁଏ। କ୍ରମାନୁସାରେ ଶେଷ ହାଣ୍ଡିଟି ପଛରେ ବାହାରେ। ତେବେ ଏଇଟାକୁ କୁହନ୍ତୁ, ବୈଜ୍ଞାନିକମାନେ ପ୍ରୁଫ୍ କରନ୍ତୁ, ତଳେ ଯେଉଁ ଜାଳୁଥିବା ଜାଳଟି ପ୍ରଥମ ହାଣ୍ଡି ସିଦ୍ଧ ହେଲା ପରେ ଦ୍ୱିତୀୟରେ ବାହାରୁଛି, ତ ଶେଷରେ ବାହାରୁଛି, ସେ ତ ପୋଡ଼ିକିରି ଅଙ୍ଗାର ହେଇଯାଆନ୍ତା। ଏହା କ'ଣ ଏକ ରହସ୍ୟ ନୁହଁ? ସେ ଚିର ରହସ୍ୟକୁ ଭେଦ କରିବା ପାଇଁ ସୀମିତ ଶିକ୍ଷାଧାରୀ, ଡିଗ୍ରୀଧାରୀ କାଗଜରେ ଏମାନଙ୍କୁ ଯଦି ଏମାନେ ବିଚାର କରିବେ, ଏମାନଙ୍କୁ ମୁଁ କହିବି ଏମାନେ ହେଉଛନ୍ତି ଖଳ, ଏମାନେ ହେଉଛନ୍ତି ମୂଢ଼, ଏମାନେ ହେଉଛନ୍ତି ବର୍ଣ୍ଣଶଙ୍କର। ଏମାନଙ୍କୁ ସେଇ ଜଗନ୍ନାଥ ହିଁ ତାଙ୍କ ରାସ୍ତାରେ ଦେବେ। କାରଣ ହିରଣ୍ୟକଶ୍ୟପର ଦୌରାତ୍ମ୍ୟରେ ଯେତେବେଳେ ଅତିଷ୍ଠ ହେଲା ପ୍ରହ୍ଲାଦ, ସେ ତାକୁ ବିନାଶ କରିବା ପାଇଁ ସେ ସ୍ତମ୍ଭରୁ ବାହାରିଥିଲେ। ଆମର କାଳ କାଳ ଧରି ଅନନ୍ତ କାଳରୁ ଆମର ଯେଉଁ ପ୍ରଥା ରହିଛି, ସେ କହୁଛନ୍ତି ସତୀଦାହ ପ୍ରଥା। ଆରେ, ପରମ୍ପରା ଆଉ ପ୍ରଥା ଭିତରେ ତ ତୁମେ ପ୍ରଭେଦ ଜାଣିନ, ତେବେ ତୁମେ କ'ଣ କହୁଛ ତୁମେ ଶିକ୍ଷିତ ବୋଲିକିରି? ସେଇଟା ସତୀଦାହ ପ୍ରଥା ଥିଲା, ଏଇଟା ଆମର ପରମ୍ପରା। ପରମ୍ପରା ଆଉ ପ୍ରଥା ଭିତରେ ଆଗ ଦେଖ, ଓଡ଼ିଆ ଅଭିଧାନ ଦେଖ, କେତେ ପାର୍ଥକ୍ୟ ରହିଛି। ତେଣୁ ତୁମେ କାହାକୁ କାହା ସହିତ ମିଶାଉଛ? ଆମର ପୂର୍ବ ପୁରୁଷ ଅନୁଜମାନେ, ଆମେ ହିନ୍ଦୁମାନେ ତାଙ୍କର ପ୍ରାଣରେ ଜଗନ୍ନାଥଙ୍କୁ ହିଁ ବସେଇଛନ୍ତି। ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି ତାଙ୍କର ଜୀବନଚର୍ଯ୍ୟା ହୁଏ। ଜଗନ୍ନାଥ, ଆମେ ଯେମିତି ଆମେ ଘରକୁ ଫେରିଲେ କୌଣସି କାରଣରୁ ଯଦି ଆମର ଧର୍ମପତ୍ନୀ ମାନସିକ ସ୍ତରରେ ଠିକ୍ ନାହାନ୍ତି, ଆମେ ତାଙ୍କୁ କୌଣସି ଉପାୟରେ ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ପୁଣି ମାନେ ତାଙ୍କର ମାନସିକ ସ୍ଥିର ଭିତରକୁ ଆଣୁ, ସେମିତି ଜଗନ୍ନାଥଙ୍କର ମଧ୍ୟ ଧର୍ମପତ୍ନୀ ମା ଲକ୍ଷ୍ମୀ ତାଙ୍କ ମନ ଭିତରେ ରୋଷ ହେଲେ ସେ ତାଙ୍କୁ ରସଗୋଲା ଦେଇକରି, ତେଣୁ ଜଗନ୍ନାଥ ତାଙ୍କର ପର୍ଯ୍ୟାୟକ୍ରମେ ତାଙ୍କର ମାନେ ଦିନଚର୍ଯ୍ୟା ଭିତରେ ମଣିଷର ଦିନଚର୍ଯ୍ୟାକୁ ଠିକ୍ କରିଛନ୍ତି। ମଣିଷ ବି ଦେହ ଖରାପ ହେଉଛି, ଜଗନ୍ନାଥଙ୍କ ବି ଦେହ ଖରାପ ହେଉଛି। ମୋର ଏଠି କହିବା କଥା, ସ୍ୱୟଂ ଜଗନ୍ନାଥନାଥ ଜଗନ୍ନାଥ ମନ୍ଦିର ଭିତରେ ସେ ପହଡ଼ ହୋଇ ପାକତ୍ୟାଗ କଲା ପରେ ଆମେ ସନାତନ ମାନେ ଆକୁ ବିନା ଦ୍ୱିଧା ଓ ବିନା ବିବାଦରେ ଆକୁ ମାନି ନେବା ଦରକାର। ଯେଉଁମାନେ କରୁଛନ୍ତି ସେମାନେ ୟା ଦେହରେ ପ୍ରକୃତ ହିନ୍ଦୁ ତତ୍ତ୍ୱ ନୁହନ୍ତି, ସନାତନ ତତ୍ତ୍ୱ ନୁହନ୍ତି। ହିନ୍ଦୁ ଏକ ବ୍ୟାପକ ଅର୍ଥ। କୌଣସି ଧର୍ମକୁ ସମାଲୋଚନା କରିବା ଏହା ଏକ ଗୁରୁତର ଅପରାଧ। ତେଣୁ ସେମାନେ ସତର୍କ ହୁଅନ୍ତୁ, ନଚେତ୍ ନିଜର ସ୍ଥିତି ସେ ନିଜକୁ ସେମାନେ ଅସମ୍ଭାଳ ହେବ।